କେନ୍ଦ୍ର ସରକାର ରାଜ୍ୟର କେନ୍ଦୁପତ୍ର କର୍ମଚାରୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ। ଏହାର ପ୍ରତିବାଦରେ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ସମାବେଶ ଏବଂ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗୋପାଳଜୀଉ ମନ୍ଦିର ସମ୍ମୁଖରୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସଦସ୍ୟମାନେ ବିଶାଳ ପଟୁଆରରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କେନ୍ଦ୍ର ସରକାର ନିଜ ନିର୍ବାଚନୀ ଇସ୍ତାହାରରେ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ସହିତ ନିଆଯାଇଥିବା ଜିଏସ୍ଟି ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ଏହା ପୂରଣ ନକରି ରାଜ୍ୟର 13 ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କୁ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ଏନେଇ ବହୁବାର କେନ୍ଦ୍ର ସରକାରଙ୍କଠାରେ ଦାବି ହୋଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ସଂଘ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ପତ୍ର ଉପରେ 2017 ମସିହାରେ ଯେତେବେଳେ ଜିଏସ୍ଟି ଟିକସ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କର ଘୋଷଣା କ୍ରମେ, କେନ୍ଦୁପତ୍ର ଏକ ର ମେଟେରିଆଲ, କଞ୍ଚାମାଲ, ଡବଲ ଟ୍ୟାକ୍ସେସନ୍ ଜିଏସ୍ଟିରେ ହେବା ପାଇଁ ହେବା ଉଚିତ ନୁହେଁ, ନ ହେବା ଉଚିତ, ତାର ନିୟମ ଯାହା କହୁଛି। କିନ୍ତୁ କେନ୍ଦ୍ର ସରକାର ଜିଏସ୍ଟି ନାମରେ ଦୁଇଟି ଜିନିଷରେ ଟିକସ ବସେଇଛନ୍ତି। ଏ ଡବଲ ଟ୍ୟାକ୍ସେସନ୍ ଗୋଟେ ଅନ୍ୟାୟ କର।
ଓଡ଼ିଶା କେନ୍ଦୁପତ୍ର ସଂସ୍ଥା ଉପରେ 14 ଲକ୍ଷରୁ ଉର୍ଦ୍ଧ୍ୱ ତୋଳାଳି ଏବଂ 18,000 ସିଜନାଲ କର୍ମଚାରୀମାନେ ନିର୍ଭର କରନ୍ତି। ଯେଉଁଦିନଠୁ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଜିଏସ୍ଟି କର ଲାଗୁ କରିଛନ୍ତି, ବିଶେଷ କରି 18% ଜିଏସ୍ଟି କର ଲାଗୁ ହେଲା ପରେ ଏହି ସଂସ୍ଥା ଧୀରେ ଧୀରେ ପ୍ରତ୍ୟେକ ବର୍ଷ କ୍ଷତି ସହୁଛି। ଏବଂ ଆମେ ଯେଉଁ ଏହି ସଂସ୍ଥାରୁ ତୋଳାଳିମାନେ ଯେଉଁ ବୋନସ୍ ପାଉଥିଲେ, ବିଶେଷ ଭାବରେ ଝିଅ ବାହାଘରରେ ଆର୍ଥିକ ସାହାଯ୍ୟ ମିଳୁଥିଲା, ଛାତ୍ରବୃତ୍ତି ମିଳୁଥିଲା, ବୋନସ୍ ମିଳୁଥିଲା, ଏସବୁ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଏବଂ ଗତ 2019 ନିର୍ବାଚନରେ କେନ୍ଦ୍ର ସରକାର ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ପୁନର୍ବାର ଯଦି ସରକାର ଗଠନ କରନ୍ତି, କେନ୍ଦୁପତ୍ର ଉପରେ ଜିଏସ୍ଟିକୁ ଛାଡ଼ କରିବେ। କିନ୍ତୁ ଭିତରୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି।